କହିଦିଅ, ହାଇ କହିଦିଅ। ସେପଟେ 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 କ୍ୟାମେରା କ୍ୟାମେରା ଦେଖ। କ'ଣ ନା ଯାଅ। ସୁସନ୍ଧ୍ୟା ପିଲାମାନେ, ଆମେ ପ୍ରାୟତଃ ସମସ୍ତେ ସାଇଣ୍ଟିଫିକ୍ କାଲକୁଲେଟର ୟୁଜ୍ କରନ୍ତି, ସେ ଯେକୌଣସି ମଡ଼େଲ ହଉ। ଯେମିତି ମୋ ପାଖରେ ଅଛି 991 ES plus model ମୋ ପାଖରେ ଅଛି। ତୁମ ପାଖରେ ଯେକୌଣସି ମଡ଼େଲ ଥାଉ, ଠିକ୍ ଅଛି। ବେଳେବେଳେ ତୁମେ ଦେଖିଥିବ କ'ଣ ହୁଏ ନା, ତୁମେ ଗୋଟେ କାଲକୁଲେଟ୍ କଲ, ତୁମର ଗୋଟେ ଆନ୍ସର୍ ବାହାରୁଥିବ, ପାଖ ପିଲାର ଆଉ ଗୋଟେ ଆନ୍ସର୍ ବାହାରୁଥିବ, ତା ପାଖ ପିଲାର ଆଉ ଗୋଟେ ଆନ୍ସର୍ ବାହାରୁଥିବ। ତୁମକୁ ସମସ୍ତେ ଲାଗୁଥିବ ଯେ ହଁ, ଆନ୍ସର୍ ଠିକ୍, କିନ୍ତୁ ଆନ୍ସର୍ ଜଣଙ୍କର ଠିକ୍ ଥିବ ଆଉ ସମସ୍ତଙ୍କର ଭୁଲ ଥିବ। ଏଇଟା କ'ଣ ପାଇଁ ହୁଏ? ଏକ୍ଜାମ୍ରେ ଆମେ କାଲକୁଲେଟର ନେଇକି ଯାଉଛନ୍ତି, ଆମେ ଆନ୍ସର୍ ମାରିଲେ, ଆମକୁ ଆନ୍ସର୍ ଯାହା ଦେଖିଲେ ଆମେ ତାକୁ ଲେଖିଦେଇ ପଳେଇ ଆସିଲେ, କିନ୍ତୁ ପରେ ଦେଖିଲା ସେ ଆନ୍ସର୍ କ'ଣ ନା ଭୁଲ ଥିବ। କ'ଣ ପାଇଁ ହୁଏ ନା, ଆକ୍ଚୁଆଲ୍ କାଲକୁଲେଟର ସେଟିଂ ଅଛି, ଆମେ ସେ ସେଟିଂ ଯଦି ନ କରିବା ତାହେଲେ ଆମର ଆନ୍ସର୍ କ'ଣ ଆସିବ ନା, ଆନ୍ସର୍ଟା ଆସିବ କିନ୍ତୁ ସେ ଆନ୍ସର୍ କ'ଣ ନା ଭୁଲ ହେବ, ଠିକ୍ ଅଛି। ସେଥିପାଇଁ ଆଜିର ଏ ଭିଡ଼ିଓ ଆମେ ଡିସ୍କସନ୍ କରିବା ଆକ୍ଚୁଆଲି କେଉଁ ସେଟିଂ କରିକି ଗଲେ ଆମର ଆନ୍ସର୍ଟା ଠିକ୍ ଆସିବ। ସେଥିପାଇଁ ଏକ୍ଜାମ୍କୁ ଯିବା ପୂର୍ବରୁ ନିଜର ସେଟିଂ ଆଗେ ଚେଞ୍ଜ କର। ଆକ୍ଚୁଆଲ୍ କେଉଁ ସେଟିଂ ରହିବା କଥା ମୁଁ ବତେଇବି, ସେ ସେଟିଂ କରିବ, ଦେନ୍ ଏକ୍ଜାମ୍ କାଲକୁଲେଟର ନେଇକି ଯିବ, ଠିକ୍ ଅଛି। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ, ସେମାନେ ବି ଜାଣିବା ଦରକାର। ଯଦି ଆପଣମାନେ ଚ୍ୟାନେଲ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ ନିଶ୍ଚିତ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏହାର ଆକ୍ଚୁଆଲ୍ ସେଟିଂ କ'ଣ ରହିବ, ଆମେ ସେଟିଂକୁ କେମିତି କରିପାରିବା। ତାହେଲେ ପିଲାମାନେ ଦେଖ, ମୁଁ ଏଠି ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ନେବି। ସପୋଜ୍ ମୋର ଗୋଟେ କ୍ୱେଶ୍ଚନ୍ ଅଛି ଯେ 2 sin 30 plus cos 60। Okay, କେତେ ଅଛି ନା 2 sin 30 plus cos 60। ବର୍ତ୍ତମାନ ଆମେ କାଲକୁଲେଟରରେ ୟାର ଦେଖିବା ଆନ୍ସର୍ଟା କେତେ ଆସୁଛି। ଓକେ, ତାହେଲେ ମୁଁ ବର୍ତ୍ତମାନ କାଲକୁଲେଟର ଅନ୍ କଲି। ତାହେଲେ ଦେଖ, ମୁଁ ବର୍ତ୍ତମାନ ମାରିବି କେତେ ନା 2 ସାଇନ୍, ଏଠି ସାଇନ୍ ଅଛି, 2 sin bracket start 30 bracket close plus cos 60 ହେଲା, cos 60, then bracket close। ତାହେଲେ କେତେ ହେଲା? 3/2। ତାହେଲେ ପଏଣ୍ଟ କାଢ଼ିବା ପାଇଁ ହେଲେ SD ଅଛି, SD ମାରିଦେଲା, ପଏଣ୍ଟରେ ଆସିଲା କେତେ ନା 1.2। ମୁଁ ବର୍ତ୍ତମାନ କ'ଣ କରିବି ନା, କୌଣସି କାରଣରୁ ଧର ସେଟିଂଟା ଚେଞ୍ଜ ହେଇଗଲା। ବର୍ତ୍ତମାନ ଦେଖିବା ଆମର କ'ଣ ଆନ୍ସର୍ ଆସିବ। ବର୍ତ୍ତମାନ ମୁଁ ତାକୁ ଅନ୍ କଲି, ସେମିତି ସିମ୍ପଲ୍ ଅନ୍ କଲି। ବର୍ତ୍ତମାନ ମୁଁ ସେ ସେମ୍ ଇକ୍ୱେସନ୍ ଏଠି ମାରିବି, କେତେ ନା 2 sin 30 plus cos 60। ଆଗେ ଦେଖିଦିଅ କ'ଣ ଡିଫରେଣ୍ଟ ଆସୁଛି। କେତେ ଆସିଲା ନା -2.92। କେତେ ଆସିଲା ଦେଖ, -2.928। ଫାର୍ଷ୍ଟ କେତେ ଆସିଲା ନା 1.2। ସେ ସେମ୍ ଇକ୍ୱେସନ୍ରେ ଫାର୍ଷ୍ଟ ଆସିଲା 1.2, ଦେନ୍ ଆସିଲା -2.98। ଦେଖ, ବର୍ତ୍ତମାନ ପୁଣି ଅନ୍ କଲି କୁ, ଏଟା ମୁଁ ଆଉଥରେ ମାରିବି। ବର୍ତ୍ତମାନ କେତେ ଆସିଲା ଦେଖ, 1.49। ବର୍ତ୍ତମାନ କେତେ ଆସିଲା ନା 1.49। ତାହେଲେ ଦେଖ, ମୁଁ ବର୍ତ୍ତମାନ ଏଠି ସେ ସେମ୍ କ୍ୱେଶ୍ଚନ୍ ମାରିଲି ଏଠି, କିନ୍ତୁ ଆନ୍ସର୍ ଡିଫରେଣ୍ଟ ଡିଫରେଣ୍ଟ ଏଠି ଆନ୍ସର୍ ଆସିଲା। ଆହୁରି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଏଠି ଆସିବ। ସେ କାହା ଉପରେ ଡିପେଣ୍ଡ କରୁଛି ନା ୟା ସେଟଅପ୍ ଉପରେ ଅର୍ ମୋଡ୍ ଉପରେ ଡିପେଣ୍ଡ କରୁଛି। ଓକେ, ଦେଖ, ବର୍ତ୍ତମାନ ଉପର ପଏଣ୍ଟରେ କ'ଣ ଲେଖା ହେଇଛି ନା ଗୋଟେ ଜି ଲେଖା ହେଇଛି, ଠିକ୍ ଅଛି। ତାହେଲେ ଜିଟା କେଉଁଠି ଆସିଲା ନା ଏଇଟା ହେଲା ଜିରୋ ଆନ୍ସର୍ ଆସିଲା। ତାହେଲେ ଜି ମାନେ କ'ଣ ନା ଗ୍ରେଡ଼ିଏଣ୍ଟ। ଓକେ, ତାହେଲେ ଆମେ ଯେତେବେଳେ କାଲକୁଲେଟର ଆଣୁଛନ୍ତି, କାଲକୁଲେଟରରେ ବହୁତ ଗୁଡ଼ିଏ ମୋଡ୍ ଥାଏ, ଠିକ୍ ଅଛି। ଯଦି କୌଣସି କାରଣରୁ ଆମର ସେ ମୋଡ୍ ଯଦି ଚେଞ୍ଜ ହେଇଗଲା ତାହେଲେ କ'ଣ ହେବ ନା ଆମେ ଆନ୍ସର୍ ଏଠି ଭୁଲ ଆସିବ। ଦେଖ କେମିତି ଆମର ଆନ୍ସର୍ ଆସୁଛି। ଆନ୍ସର୍ ଆମର ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଏଠି ଆସୁଛି, କିନ୍ତୁ ଏହାର ଆକ୍ଚୁଆଲ୍ ଠିକ୍ ଆନ୍ସର୍ କେଉଁଟା? ଏଇଟା ଆମର ଆକ୍ଚୁଆଲ୍ ଠିକ୍ ଆନ୍ସର୍, ଏଇଟା କ'ଣ ନା ଆମର ଭୁଲ ଆନ୍ସର୍। ଓକେ, ତାହେଲେ ଏଟା ଆମର ଆସିଲା କେଉଁ ମୋଡ଼ରେ ନା ଗ୍ରେଡ଼ିଏଣ୍ଟ ମୋଡ଼ରେ ଆସିଲା, ଏଟା ଆମର ଆସିଲା ରେଡ଼ିଏଣ୍ଟ ମୋଡ଼ରେ, ଏଟା ଆମର ଆସିଲା ଡିଗ୍ରୀ ମୋଡ଼ରେ, ଠିକ୍ ଅଛି। ତାହେଲେ ସବୁବେଳେ ପାଇଁ ନିଜ କାଲକୁଲେଟର କେଉଁ ମୋଡ଼ରେ ରଖିବ ନା ଡିଗ୍ରୀ ମୋଡ଼ରେ ରଖିବ। ଯଦି ରେଡ଼ିଏଣ୍ଟ ମୋଡ଼ରେ ଥିବ ତାହେଲେ ଆନ୍ସର୍ ଭୁଲ ଆସିବ, ଯଦି ଗ୍ରେଡ଼ିଏଣ୍ଟ ମୋଡ଼ରେ ଥିବ ତାହେଲେ ବି ଆନ୍ସର୍ କ'ଣ ହେବ ନା ଭୁଲ ଆସିବ। ସେଥିପାଇଁ ମନେ ରଖ, ସବୁବେଳେ ପାଇଁ କେଉଁ ମୋଡ଼ରେ ରଖିବ ନା ଡିଗ୍ରୀ ମୋଡ଼ରେ ରଖିବ। ତାହେଲେ କେମିତି ରଖିବ? ଦେଖ, ସମସ୍ତ କାଲକୁଲେଟରରେ ଗୋଟେ ଅପସନ୍ ଥିବ, ମୋଡ୍ ଲେଖା ହେଇଛି, ମୋଡ୍ ସେଟଅପ୍ ଲେଖା ହେଇଛି, କାହାର ମେନୁ ସେଟଅପ୍ ଲେଖା ହେଇଥିବ, ଠିକ୍ ଅଛି। ସେ ଡିଫରେଣ୍ଟ ଡିଫରେଣ୍ଟ କାଲକୁଲେଟରରେ ଡିଫରେଣ୍ଟ ଡିଫରେଣ୍ଟ ଲେଖା ହେଇଥିବ, କିନ୍ତୁ ମ୍ୟାକ୍ସିମମ୍ ମୋଡ୍ ହିଁ ଲେଖା ହେଇଥାଏ, ନହେଲେ ନାହିଁ ମେନୁ ଲେଖା ହେଇଥିବ। ଏକୁ ମାଇଲି, ଦେଖ ବର୍ତ୍ତମାନ ବହୁତ ଗୁଡ଼ିଏ କ'ଣ ଆସୁଛି ନା ଅପସନ୍ ଏଠି ଆସୁଛି। ତାହେଲେ ୟା ଭିତରେ ଦେଖ ଡିଗ୍ରୀ କେଉଁଠି ବି ନାହିଁ। ଯଦି ମୁଁ ଏଠି ସିଫ୍ଟ ଧରିକି ପୁଣି ମୋଡ୍ ମାଇଲି, ଦେଖ କ'ଣ ଆସୁଛି ନା ମ୍ୟାଥ୍ 10 ଆସୁଛି, ଡିଗ୍ରୀ ଆସୁଛି, ଗ୍ରେଡ଼ିଏଣ୍ଟ ଆସୁଛି, ସାଇଣ୍ଟିଫିକ୍ ଆସୁଛି, ରେଡ଼ିଏଣ୍ଟ, ଫିକ୍ସ, ନର୍ମାଲ। ଓକେ, ତାପରେ ଆହୁରି ଅଛି। ଦେଖ, ଯଦି ତୁମ ପାଖରେ ୟାଠୁ ଲୋ ଭର୍ସନ୍ କାଲକୁଲେଟର ଥିବ, ମୋଡ୍ ମାଇଲ, ଫାର୍ଷ୍ଟ ତିନିଟା ଅପସନ୍ ଦେଖେଇବ, ପୁଣି।
ତଳୁ ତଳୁ ଯିବ, ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଆସିବ। ଓକେ, ତାହେଲେ ଦେଖ, ତା କ'ଣ କରିବ ଏଠି ନା ମୁଁ ସିଫ୍ଟ ଧରିକି ମୋଡ଼ ମାରିଲି। ଆଗେ ଏଇ ସେଟିଂ ଦେଖ, ତାପରେ ଆଉ ସେଟିଂଟା ବତେଇଦେବି, ଯେଉଁଟା ଇଜିଲି ହେଇଯିବ। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ଡିଗ୍ରୀ ଦେଇଛି। ଡିଗ୍ରୀ କେତେ ନମ୍ବର ଅଛି ନା 3 ନମ୍ବର ଅଛି। ମୁଁ ସିମ୍ପଲ୍ 3 ମାରିଦେଲି। ବର୍ତ୍ତମାନ ମୋ କାଲକୁଲେଟର ପଳେଇଲା କେଉଁ ସେଟିଂକୁ ନା ଡିଗ୍ରୀ ସେଟିଂ। ସବୁ ପାଇଁ ଦେଖିବ, ଯେକୌଣସି କାଲକୁଲେସନ୍ କରିବା ପୂର୍ବରୁ ଦେଖିବ ଏଇ ଯେଉଁ ଉପରେ ଏଠି କ'ଣ ଲେଖା ହେଇଛି, ଡି ଲେଖା ହେଇଛି କି ଆର୍ ଲେଖା ହେଇଛି କି ଜି ଲେଖା ହେଇଛି। ଓକେ, ବର୍ତ୍ତମାନ ଦେଖ, ମୁଁ ଏଠି ଯଦି ସଲ୍ଭ କରିବି, ତାହେଲେ ମୋର ଆନ୍ସର୍ କ'ଣ ଆସିବ ନା ସେଇ ସେମ୍ ଆସିବ। କେତେ? 2 sin 30 plus cos 60 କେତେ ଆସିଲା? 1.5। ସରି, ଏଇଟା 1.5, 1.2 ଭୁଲ ଲେଖିଦେଲି। ଆସିଲା କେତେ ନା 1.5। ଓକେ, ତାହେଲେ ଦେଖ, ଯଦି ତୁମ କାଲକୁଲେଟର ତୁମକୁ ଯଦି ମୋଡ଼ ନ ମିଳୁଛି, ଯଦି ଡିଗ୍ରୀ ମୋଡ଼ ନ ମିଳୁଛି, ଗୋଟେ କାଲକୁଲେଟର ବହୁତ ଗୁଡ଼େ ଅପସନ୍ ଦେଇଥିବ, ତା ଭିତରେ ଖୋଜିବା ପାଇଁ ପଡ଼ିବ ଯେ ଡିଗ୍ରୀ ଅପସନ୍ କେଉଁଠି ଅଛି। ଯଦି ତୁମକୁ ଡିଗ୍ରୀ ଅପସନ୍ ନ ମିଳୁ, ସିମ୍ପଲ୍ କ'ଣ କରିବ ନା କାଲକୁଲେଟରକୁ ରିସେଟ୍ କରିଦେବ। କ'ଣ କରିବ ନା କାଲକୁଲେଟର ଆମେ ଏଠି ରିସେଟ୍ କରିଦେବା। ତାହେଲେ ଦେଖିବା ଆମେ କାଲକୁଲେଟର ରିସେଟ୍ କେମିତି କରିବା। ଦେଖ, ରିସେଟ୍ କରିବା ପାଇଁ କ'ଣ କରିବ ନା ଏଠି ସିଫ୍ଟ ମାଇଲ। ସିଫ୍ଟ ମାଇଲେ ଦେଖିପାରୁଥିବ, ଏଠି ସିଫ୍ଟ ମାରୁଛୁ, ଏଠି ଲେଖା ହେଉଛି କ'ଣ ନା ଏସ୍ ଲେଖା ହେଉଛି। ଠିକ୍ ଅଛି। ଦେଖ, ଏଠି ସିଫ୍ଟ ମାଇଲି, ତାପରେ ଦେଖିବ କେଉଁଠି କ୍ଲିୟର ଲେଖା ହେଇଛି ଓର୍ CLR କେଉଁଠି ଲେଖା ହେଇଛି। ନର ଲେଖା ହେଇଛି। ମୁଁ ଏଠି ମାଇଲି, CLR ମାଇଲି। ମୋତେ ଏଠି ବର୍ତ୍ତମାନ କ'ଣ ଦେଖିଲା ନା କ୍ଲିୟର, 1ରେ ସେଟଅପ୍, 2ରେ ମେମୋରି, 3ରେ ଅଲ୍। ତାହେଲେ ମୁଁ ଏଠି କ'ଣ କରିବି ନା ଅଲ୍ ସେଟଅପ୍କୁ ମୁଁ ଏଠି କ୍ଲିୟର କରିବି। ତାହେଲେ କେତେ ମାରିବି ନା 3 ନମ୍ବର କି ମାରିବି। ତାହେଲେ 3 ମାଇଲି। ତାପରେ କ'ଣ ଲେଖିଲା ନା ରିସେଟ୍ ଅଲ୍, ଇକ୍ୱାଲ୍ ମାଇଲେ ୟେସ୍ ହେଇଯିବ, ଏସି ମାଇଲେ କ୍ୟାନସଲ୍ ହେଇଯିବ। ମୋର କ'ଣ ଦରକାର? ୟେସ୍ ଦରକାର। ତାହେଲେ ମୁଁ ଏଠି ଇକ୍ୱାଲ୍ ମାଇଲି। ବର୍ତ୍ତମାନ ଆମର ଏଠି ଅଲ୍ ରିସେଟ୍ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଆମର ନର୍ମାଲ୍ କଣ୍ଡିସନ୍ ପଳେଇଲା, ଡି କଣ୍ଡିସନକୁ ପଳେଇ ଆସିଲା। ଓକେ, ତାହେଲେ ବର୍ତ୍ତମାନ ମୁଁ ଏଠି ମାରିବି, ଧର ଏଇ ଇକ୍ୱେସନଟା କ'ଣ ଆସିବ ଦେଖ। କେତେ ଆସିଲା? 1.5 ଠିକ୍ ଆସୁଛି। ଠିକ୍ ଅଛି। ସେଥିପାଇଁ ଏକ୍ଜାମକୁ ଯିବା ପୂର୍ବରୁ ଆଗ ନିଜ କାଲକୁଲେଟର ଟିକେ ରିସେଟ୍ କରିଦିଅ, ନହେଲେ ସେଟିଂକୁ ଚେଞ୍ଜ କରିକି ଡିଗ୍ରୀ ଅପସନ୍ ସିଲେକ୍ସନ୍ କରିଦିଅ। ଠିକ୍ ଅଛି। ଡିଗ୍ରୀ ଅପସନ୍ ନ ପାଉଛ, ତାହେଲେ ସିମ୍ପଲ୍ କ'ଣ କରିବ? କାଲକୁଲେଟରକୁ ରିସେଟ୍ କରିଦେବ, ତୁମର ସବୁକିଛି ରିସେଟ୍ ହେଇଯିବ, ସବୁକିଛି ମୂଳ ଅବସ୍ଥାକୁ ପଳେଇ ଆସିବ। ଯଦି ତୁମେ ଅଫ୍ କରିକି ପୁଣି ଅନ୍ କରିବ, ତାହେଲେ ସେଟିଂ ଯାହା ଥିବ ସେଇଆ ହିଁ ରହିବ। ଠିକ୍ ଅଛି। ସେଥିପାଇଁ ବେଟର୍ ହେବ କ'ଣ କରିବ, ତାକୁ ରିସେଟ୍ କରିଦିଅ, ଭଲ ହେବ। ଓକେ, କାହାକୁ କାଲକୁଲେଟର ଅପରେଟିଂ ଜଣା ନାହିଁ, ମୋତେ କମେଣ୍ଟ କର, ମୁଁ କାଲକୁଲେଟର ଅପରେଟିଂ ଉପରେ ଆଉ ଗୋଟେ ଭିଡ଼ିଓ ବନେଇଦେବି ଡିଟେଲ୍ସରେ। ଠିକ୍ ଅଛି। ଯଦି ଆଜିର ଭିଡ଼ିଓରେ ତୁମମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବ, ଅନ୍ୟମାନଙ୍କ ସହିତ ସେୟାର ବି କରିଦେବ, ସେମାନେ ବି ଟିକେ ଜାଣିପାରନ୍ତୁ ସେଟିଂଟା। ଠିକ୍ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ କ୍ଲିକ୍ ନିଶ୍ଚିତ କରିଦେବେ। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ।